ସରିଲା ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ। ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ ବିଦ୍ରୋହୀ ପ୍ରାର୍ଥୀ ରାଜୁ ଦାସ ଓ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ। ଆଜି ପ୍ରାର୍ଥୀପତ୍ର ହେବ ଯାଞ୍ଚ। 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ପୁଟିନ। ଭାରତୀୟ ଅର୍ଥନୀତିକୁ ନେଇ ସ୍ପେନୀୟ ଖବରକାଗଜରେ କଟାକ୍ଷ। ଭାରତୀୟ ଅର୍ଥନୀତିର ଅଭିବୃଦ୍ଧିକୁ ସାପୁଆ କେଳା ଛବି ଦ୍ୱାରା ଚିତ୍ରଣକୁ ନେଇ ବିବାଦ। ସମାଲୋଚନା କଲା ବିଜେପି। କହିଲା, ଆମ ଛବିକୁ ସାପୁଆ କେଳା ଭାବେ ଦର୍ଶାଇବା ବଡ଼ ମୂର୍ଖାମି। ଫିଲ୍ମ ତଥା ଟେଲି ନିର୍ମାତା ଏକତା କପୁରଙ୍କୁ ସୁପ୍ରିମକୋର୍ଟଙ୍କ ଛାଟ। ଏକତାଙ୍କ ଏକ ୱେବ୍ ସିରିଜ୍ରେ ଆପତ୍ତିଜନକ ଦୃଶ୍ୟକୁ ନେଇ ସର୍ବୋଚ୍ଚ ଅଦାଲତଙ୍କ ଭର୍ତ୍ସନା। ସୁପ୍ରିମକୋର୍ଟ କହିଲେ, ଦେଶର ଯୁବପିଢ଼ିଙ୍କ ମସ୍ତିଷ୍କକୁ ପ୍ରଦୂଷିତ କରୁଛନ୍ତି ଏକତା। ୱେବ୍ ସିରିଜ୍ରେ ସେନାର ଭାବାବେଗକୁ ଆଘାତ ଦେବା ନେଇ କୋର୍ଟରେ ଅଭିଯୋଗ କରିଥିଲେ ପୂର୍ବତନ ସେନା କର୍ମଚାରୀ। ବାଜିଲା ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ବିଗୁଲ। ନଭେମ୍ବର 12ରେ ପଡ଼ିବ ଭୋଟ, ଡିସେମ୍ବର 8ରେ ଆସିବ ଫଳାଫଳ। 68 ଆସନ ପାଇଁ ହେବ ବିଗ୍ ଫାଇଟ୍। ହେଲେ ଝୁଲି ରହିଲା ଗୁଜରାଟ ନିର୍ବାଚନ ପାଇଁ ତାରିଖ। ଏବଂ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍ରେ ପୁଣି ହାରିଲା ଭାରତ। ଦ୍ୱିତୀୟ ମୁକାବିଲାରେ ଘରୋଇ ଦଳକୁ 0-3ରେ ହରାଇଲା ମରକ୍କୋ। ପରାଜୟ ସହିତ ଭାରତର କ୍ୱାର୍ଟର ଫାଇନାଲ ଆଶା ମଉଳିଲା।